ସିୟା ଦେହରେ ଲାଗିବ ମେସିନ୍, ସତ କହିବ ସୁନ୍ଦରୀ ସିୟା, ଧରାପଡ଼ିବ ସିୟାଙ୍କ ମିଛ। ଏହି ହାଇପ୍ରୋଫାଇଲ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିୟା ଗୋୟଲଙ୍କର ଲାଇ ଡିଟେକ୍ସନ ବା ପଲିଗ୍ରାଫ ଟେଷ୍ଟ କରିବା ପାଇଁ ପୁଣେ ପୋଲିସ ଅଦାଲତଙ୍କ ଅନୁମତି ଲୋଡ଼ିଛି। ପୋଲିସ କୋର୍ଟକୁ ଜଣାଇଛି ଯେ ଅଭିଯୁକ୍ତମାନଙ୍କର ବୟାନ ବ୍ୟତୀତ ଘଟଣାସ୍ଥଳରେ କେତନକୁ ପାହାଡ଼ରୁ ତଳକୁ କିଏ ଠେଲିଦେଲା ସେ ନେଇ କୌଣସି ପ୍ରତ୍ୟକ୍ଷଦର୍ଶୀ ବା ସ୍ପଷ୍ଟ ପ୍ରମାଣ ମିଳିନାହିଁ। ତେଣୁ ସତ୍ୟାସତ୍ୟ ପରଖିବା ପାଇଁ ଏବଂ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ସିୟାଙ୍କର ଏହି ମିଛ ଧରା ପରୀକ୍ଷା କରାଯିବା ଅତ୍ୟନ୍ତ ଜରୁରୀ। ତେବେ ଏହି ଟେଷ୍ଟର ରିପୋର୍ଟ କୋର୍ଟରେ ସିଧାସଳଖ ସାକ୍ଷ୍ୟ ଭାବେ ଗ୍ରହଣ ହେଉନଥିଲେ ମଧ୍ୟ ଏହାଦ୍ୱାରା ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିପାରିବ। ତେବେ ପୁଣେ ଗ୍ରାମୀଣ ପୋଲିସର କହିବା ଅନୁଯାୟୀ, ହତ୍ୟାକାଣ୍ଡ ପରେ କେତନଙ୍କର ମୋବାଇଲ ଫୋନ୍ କିଛି ସମୟ ପାଇଁ ସିୟାଙ୍କ ପାଖରେ ରହିଥିଲା ଏବଂ ସେ ତାହା ମୃତକଙ୍କ ପରିବାରକୁ ହସ୍ତାନ୍ତର କରିବା ପୂର୍ବରୁ ସେଥିରୁ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ କିମ୍ବା ଡାଟା ଡିଲିଟ୍ କରିଛନ୍ତି କି ନାହିଁ ସେ ନେଇ ଫରେନ୍ସିକ୍ ବିଶେଷଜ୍ଞମାନେ ଯାଞ୍ଚ କରୁଛନ୍ତି। ଏହା ପୂର୍ବରୁ ଅଭିଯୁକ୍ତ ଚେତନ ଏବଂ ରବିବାର ସିୟାଙ୍କୁ ଦୁର୍ଗକୁ ନେଇ ପୁତଳା ସାହାଯ୍ୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଥିଲା। ଆଉ ଏବେ ସିୟାଙ୍କ ଦେହରେ ଲାଗିବ ମେସିନ୍, ସତ କହିବ ସିୟା। ରିପୋର୍ଟ, ପ୍ରତିଦିନ ଟିଭି।